ଈଶ୍ୱର କିଏ? କେଉଁଠି ଅଛନ୍ତି? କିପରି ଅଛନ୍ତି? ଭ୍ରମ ଭ୍ରାନ୍ତିରୁ ମୁକ୍ତ ହୁଅନ୍ତୁ। ଈଶ୍ୱର ବିଶ୍ୱାସ ମନୁଷ୍ୟ ଜୀବନର ସାର୍ଥକତା ଓ ସୁବ୍ୟବସ୍ଥା ପାଇଁ ବହୁତ ଆବଶ୍ୟକ। ସାଧାରଣତଃ ନୈତିକ ସିଦ୍ଧାନ୍ତ ଗୁଡ଼ିକ ଉପରେ ଆସ୍ଥା ରଖି ମଧ୍ୟ ମନୁଷ୍ୟ ଉତ୍କୃଷ୍ଟ ଜୀବନଯାପନ କରିପାରେ। ନିଜର ବ୍ୟକ୍ତିଗତ ଉତ୍କର୍ଷ ଓ ସାମୟିକ ଉନ୍ନତିରେ ସଫଳ ଯୋଗଦାନ ଦେଇପାରେ। କିନ୍ତୁ ଈଶ୍ୱର ବିଶ୍ୱାସ ଅଭାବରେ ସେ କେବେ ବି ପଥଭ୍ରଷ୍ଟ ହୋଇପାରେ। ଏକ ସର୍ବବ୍ୟାପୀ, ସର୍ବସମର୍ଥ ନ୍ୟାୟକାରୀ ସତ୍ତା ରୂପେ ଈଶ୍ୱରଙ୍କ ମାନ୍ୟତା ମନୁଷ୍ୟକୁ ଆଦର୍ଶନିଷ୍ଠ, ସମାଜନିଷ୍ଠ ତଥା ବିକାଶୋନ୍ମୁଖ ରଖିବାରେ ଉପଯୋଗୀ ସିଦ୍ଧ ହୋଇପାରେ। ତେଣୁ ଆସ୍ତିକତାକୁ ଆଜି ଉପେକ୍ଷଣୀୟ ଓ ନିରର୍ଥକ ମାନିବାର କାରଣ ଈଶ୍ୱର ସମ୍ବେଦନରେ ବଡ଼ କ'ଣ ଭ୍ରାନ୍ତ ମାନ୍ୟତା ଗୁଡ଼ିକର ବିସ୍ତାର କରି ଦିଆଯାଇଛି, ଯାହା ଲୋକେ ଭାବିବାରେ ଲାଗିଲେଣି ଯେ ଈଶ୍ୱର ଆମ ଭଳି କୌଣସି ନିକୃଷ୍ଟ ମନୋଭୂମିର ବ୍ୟକ୍ତି, ଯିଏ ଅଳ୍ପ ତୋଷାମଦରେ ପ୍ରସନ୍ନ ହୋଇଯାଆନ୍ତି ବା ପୂଜନ ସ୍ତୁତି କରୁଥିବା ବ୍ୟକ୍ତି ଉପରେ କ'ଣ ସନ୍ତୁଷ୍ଟ ହୋଇଯାଆନ୍ତି। ଆଜି ଆସ୍ତିକ ବୋଲାଉଥିବା ଲୋକଙ୍କ ଗତିବିଧି ଗୁଡ଼ିକୁ ଦେଖି ଏହି ନିଷ୍କର୍ଷ ବାହାରୁଛି, କିନ୍ତୁ ବିବେକ କହୁଛି ଯେ ଏଭଳି ଅନୈତିକ ସତ୍ତା ତ ଈଶ୍ୱର ହୋଇନପାରେ, ଶୈତାନ ହୋଇପାରେ। ସେ ସର୍ବବ୍ୟାପୀ। ଭଗବାନ କ'ଣ? ସେ ସର୍ବବ୍ୟାପୀ। ଯେହେତୁ ଈଶ୍ୱର ସାଧାରଣ ଦୃଷ୍ଟିରେ ଦେଇଯାଆନ୍ତି ନାହିଁ, ସେଥିପାଇଁ ଲୋକେ ତାକୁ ଭୁଲିଯାଆନ୍ତି। ଈଶ୍ୱର ପରାୟଣ ବ୍ୟକ୍ତି ମଧ୍ୟ ତାକୁ ମନ୍ଦିର ଓ ପୂଜା ସ୍ଥଳ ଗୁଡ଼ିକ ମଧ୍ୟରେ ସୀମିତ ମାନନ୍ତି। ଏଭଳି ସୀମାବଦ୍ଧ ଭଗବାନଙ୍କ ଠାରୁ କୌଣସି ଶ୍ରେଷ୍ଠ ଲାଭର ଆଶା କିପରି କରାଯାଇପାରିବ? ନା, ଭଗବାନଙ୍କ ଉପରେ ଆସ୍ଥା ରଖିବାକୁ ହେଲେ ତାକୁ ସର୍ବତ୍ର ତଥା ସର୍ବବ୍ୟାପୀ ରୂପେ ହିଁ ମାନିବା ଉଚିତ। ଯଦି ସ୍ୱୟମ୍ଭୁ ମନୁ ନିଜର ତପସ୍ୟା ସମୟରେ ନିଜକୁ ନିଜେ ଉଦ୍ବୋଧନ ଦେଇ କହିଥିଲେ କ'ଣ? ବୃତ୍ତିୟಂ ଜନ ପଶ୍ୟତି ଚକ୍ଷୁୟନସ୍ୟ ନରିଷ୍ୟତି ତ୍ୱಂ ଭୂତ ନିଳୟಂ ଦେବಂ ସୁପର୍ଣ୍ଣମୁପଦାବତ୍। କ'ଣ? ଭଗବାନ ସବୁର ସାକ୍ଷୀ, ତାକୁ ବୁଦ୍ଧି, ବୃତ୍ତି ବା ନେତ୍ର ଆଦି ଇନ୍ଦ୍ରିୟ ମାନେ ଦେଖିପାରିବେ ନାହିଁ, କିନ୍ତୁ ତାଙ୍କର ଜ୍ଞାନ ଶକ୍ତି ଅଖଣ୍ଡ ସାଧାରଣ ପ୍ରାଣୀଙ୍କ ହୃଦୟରେ ରହୁଥିବା ସେହି ସ୍ୱୟଂ ପ୍ରକାଶ ଅଖଣ୍ଡ ପରମାତ୍ମାଙ୍କ ଶରଣରେ ଗ୍ରହଣ କର। କ'ଣ? ଭ୍ରମବଶତଃ ଲୋକେ ମାନିଥାନ୍ତି ଯେ ଈଶ୍ୱର କୌଣସି ଭିନ୍ନ ବ୍ୟକ୍ତିର ନାମ, ଯିଏ କାହାକୁ ଅଧିକ ଓ କାହାକୁ କମ୍ ଭଲ ପାଆନ୍ତି। କିନ୍ତୁ ଏହି ଧାରଣା ଭୁଲ। କ'ଣ? ଭଗବାନ ଶିବ ଦେବୀ ପାର୍ବତୀଙ୍କୁ ଏହି ମର୍ମ ବୁଝାଇ କହିଥିଲେ କ'ଣ? ନ ହସ୍ୟାସ୍ତି ପ୍ରିୟ କଶ୍ଚନ ପ୍ରିୟା ପରଧ୍ୟତି ବା ଆତ୍ମତଃ ସର୍ବଭୂତାନାଂ ସର୍ବଭୂତେ ପ୍ରିୟ ହରି। ଭଗବାନଙ୍କୁ କେହି ପ୍ରିୟ ଓ ପ୍ରିୟ ନୁହନ୍ତି, ତାଙ୍କର ନିଜର କି ପରର କେହି ନୁହନ୍ତି। ସେ ସମସ୍ତ ପ୍ରାଣୀଙ୍କ ଆତ୍ମା।
ତେଣୁ ସବୁ ପ୍ରାଣୀଙ୍କର ପ୍ରିୟ ଅଟନ୍ତି। ତେଣୁ ସେ ନ୍ୟାୟକାରୀ ଅଟନ୍ତି। କେମିତି ନ୍ୟାୟ କରନ୍ତି? କିଛି ଲୋକଙ୍କ ଈଶ୍ୱରଙ୍କୁ କରୁଣା ନିଧାନ, କୃପା ନିଧାନ ମନେ କରି ରହିଥାନ୍ତି। ଏହି ମାନ୍ୟତା ସତ୍ୟ ହେଲେ ମଧ୍ୟ ଏକାଙ୍କି ସେ ଧର୍ମାଚରଣକାରୀ ପାଇଁ କୃପାଳୁ, କରୁଣା ସାଗର ଓ ଦାନୀ ଦୟାଲୁ ହୋଇଥାନ୍ତି। ତ ଅଧର୍ମୀରେ ଚାଲୁଥିବା ଲୋକଙ୍କୁ ଦଣ୍ଡ ବି ଦିଅନ୍ତି। ସଜ୍ଜନ ବ୍ୟକ୍ତି ତାକୁ କରୁଣା ଓ ଦୟାର ଲାଭ ପାଆନ୍ତି ଏବଂ ଦୁଷ୍ଟ ବ୍ୟକ୍ତି ତାଙ୍କ ନ୍ୟାୟ ବ୍ୟବସ୍ଥା ଅନୁସାରେ ଦଣ୍ଡ ପାଆନ୍ତି। ସଜ୍ଜନଙ୍କ ପାଇଁ ସେ ହସ ପ୍ରଦାନକାରୀ ଓ ଦୁର୍ଜନଙ୍କ ପାଇଁ ଭୟର କାରଣ ଅଟନ୍ତି। ଭଗବାନଙ୍କ କାର୍ଯ୍ୟ କେବଳ ସୃଜନ ନୁହେଁ, ସଂହାର ମଧ୍ୟ ଅଟେ। ତାକୁ ଛଳନା କରିହେବ ନାହିଁ। ତୋଷାମଦ ଦ୍ୱାରା ବୁଦ୍ଧିମାନ ବ୍ୟକ୍ତି ବି ପ୍ରସନ୍ନ ହୁଅନ୍ତି ନାହିଁ। ପୁଣି ଅନ୍ତର୍ଯାମୀ ଭଗବାନଙ୍କୁ ସ୍ତୁତି ଦ୍ୱାରା ପ୍ରସନ୍ନ କଲେ ସେ ଆମ ପାଇଁ କ'ଣ ନ୍ୟାୟର ମର୍ଯ୍ୟାଦା ଛାଡ଼ିଦେବି ବୋଲି ଆଶା କରିବା ହାସ୍ୟାସ୍ପଦ ଅଟେ। ଈଶ୍ୱର କେବେ ବି ନିଜର ମର୍ଯ୍ୟାଦା ଛାଡ଼ନ୍ତି ନାହିଁ। ତେଣୁ ସେ ବିରାଟ କଣ କଣବାସୀ, ସେ ବିରାଟ ଅଟନ୍ତି ଓ କଣ କଣବାସୀ ଅଟନ୍ତି ଭଗବାନ। ଭଗବାନଙ୍କୁ ଶକ୍ତି ରୂପେ ନ ମାନି ବ୍ୟକ୍ତି ରୂପେ ମାନିବା ଦ୍ୱାରା ଭ୍ରାନ୍ତି ଉତ୍ପନ୍ନ ହୋଇଯାଏ। ତେଣୁ ଈଶ୍ୱର ଚେତନା ରୂପ ଅଟନ୍ତି, କିନ୍ତୁ ତାଙ୍କର ସ୍ଥୂଳ ରୂପ ଦେଖିବାକୁ ହେଲେ ଏହି ବିଶ୍ୱକୁ ହିଁ ତାଙ୍କର ସ୍ୱରୂପ ମାନିବାକୁ ହେବ। ତେଣୁ ଶୁକଦେବ ପରୀକ୍ଷିତକୁ ବୁଝାଇ କହିଥିଲେ, ବିଶ୍ୱେଶତସ୍ୟ ଦେହଧୟଂ ତିବିଷ୍ଟଶ୍ଚ ତବୀୟସାಂ ଯତ୍ରେଦं ଦୃଶ୍ୟତେ ବିଶ୍ୱଭୂतं ଭବ୍ୟं ଭବଶ୍ଚ ସତ୍। ତେଣୁ ଶୁକଦେବ ପରୀକ୍ଷିତକୁ ବୁଝାଇ କହିଲେ, ହେ ରାଜନ, ଏହି କାର୍ଯ୍ୟରୂପ ସମ୍ପୂର୍ଣ୍ଣ ବିଶ୍ୱ ଯାହା କିଛି କେବେ ଥିଲା, ରହିଛି ବା ରହିବ, ସବୁ କିଛି ଯେଉଁଠି ଦେଖାଯାଏ ତାହା ଭଗବାନଙ୍କ ସ୍ଥୂଳ ଓ ବିରାଟ ଶରୀର ଅଟେ। ସର୍ବଶ୍ରେଷ୍ଠ ଲୋକେ ସର୍ବଦା ଭଗବାନଙ୍କର ଏହି ବିରାଟ ସ୍ୱରୂପ ହିଁ ଉପାସନା କରିଛନ୍ତି। ଅର୍ଜୁନଙ୍କୁ ବି ଭଗବାନ ନିଜର ଏହି ବିରାଟ ରୂପ ଦେଖାଇଥିଲେ ଏବଂ ମାତା ଯଶୋଦାଙ୍କୁ ବି ଦେଖାଇଥିଲେ। କାକଭୂଷଣ୍ଡି ଓ କୌଶଲ୍ୟାଙ୍କୁ ମଧ୍ୟ ଭଗବାନ ରାମଙ୍କର ଏହି ରୂପ ଦର୍ଶନ ହୋଇଥିଲା। ତାଙ୍କୁ ଶ୍ରେଷ୍ଠ ପ୍ରବୃତ୍ତି ଗୁଡ଼ିକର ରୂପେ ବୁଝିବା ତଥା ଗ୍ରହଣ କରିବା ସବୁଠାରୁ ଅଧିକ ଲାଭପ୍ରଦ। ଶ୍ରେଷ୍ଠ ପ୍ରବୃତ୍ତି ଓ ଭଗବାନ ଗୁଡ଼ିକ ରୂପେ ଭଗବାନଙ୍କୁ ସ୍ୱୀକାର କରିନେବେ। ସେ ନିଜ ଭିତରେ ଯେପରି ଅନୁଭବ ହୁଅନ୍ତି, ସେହିପରି ଅନ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ବି ତାଙ୍କର ଆଭା ଦେଖିଯାଏ। ଅନ୍ୟମାନଙ୍କ ମଧ୍ୟରେ ଥିବା ସତ୍ପ୍ରବୃତ୍ତି ଗୁଡ଼ିକର ସମ୍ମାନ ଈଶ୍ୱରଙ୍କ ହିଁ ସମ୍ମାନ ଅଟେ। ଯେଉଁମାନେ ଦ୍ୱେଷବଶତଃ ଅନ୍ୟମାନଙ୍କ ଦୋଷକୁ ହିଁ ଗୁରୁତ୍ୱ ଦିଅନ୍ତି ଓ ତାଙ୍କର ଅସମ୍ମାନ କରନ୍ତି, ସେମାନେ ଈଶ୍ୱରଙ୍କ ହିଁ ଅସମ୍ମାନ କରିଥାନ୍ତି। ପ୍ରତିମା ପୂଜା ନୁହେଁ, ପ୍ରେରଣା ମଧ୍ୟ ଅଟେ। କ'ଣ? ମନୁଷ୍ୟ ଈଶ୍ୱରଙ୍କୁ ସୂକ୍ଷ୍ମ ରୂପେ ବୁଝିବାରେ ନାହିଁ, କୌଣସି ସ୍ଥୂଳ ବସ୍ତୁ ମାଧ୍ୟମରେ ସୁଗମତା ପୂର୍ବକ ବୁଝିନିଏ। ଏଥିପାଇଁ ଋଷିମାନେ ବିଭିନ୍ନ ପ୍ରତିମା ଗଢ଼ିଛନ୍ତି। ପ୍ରତିମା ମାଧ୍ୟମରେ ଈଶ୍ୱରୀୟ ଆଦର୍ଶ ଗୁଡ଼ିକର କ'ଣ ପ୍ରେରଣା ମନୁଷ୍ୟମାନଙ୍କୁ ମିଳିପାରିବ ବୋଲି ତାହା ନିର୍ମାଣ କଲେ। କିନ୍ତୁ ଯଦି ପ୍ରତିମାକୁ ହିଁ ସବୁ କିଛି ମାନି ନିଆଯିବ, ପ୍ରାଣୀଙ୍କ ମଧ୍ୟରେ ବ୍ୟାପ୍ତ ଈଶ୍ୱରଙ୍କ ଉପେକ୍ଷା କରାଯିବ ତେବେ ସାଧକକୁ ଲାଭ ମିଳିବ ନାହିଁ। ତେଣୁ ବିଧିର ବିଧାନ ଗୁରୁତ୍ୱପୂର୍ଣ୍ଣ। ପୂଜନ ମଧ୍ୟ ଫଳପ୍ରଦ, କିନ୍ତୁ ବିଧିବିଧାନ କାହା ପାଇଁ, ପୂଜନ କାହାର? ବିଧିବିଧାନ କାହା ପାଇଁ ଅଟେ ତ ପୂଜନ କାହାର? ମୂର୍ତ୍ତି ଆକାର ବା ସେଥିରେ ପ୍ରତିଷ୍ଠିତ ପ୍ରାଣର ଚେତନା। ଯଦି କେବଳ ଆକାରର ପୂଜନ ହେଉଥାଏ, ତେବେ ସେହି ଚେତନା କ'ଣ କେବଳ ସେହି ମୂର୍ତ୍ତିରେ ସୀମିତ? ନା, ଜୀବମାନଙ୍କ ଭିତରେ ବି ସେହି ଚେତନା ଅଛି। ଏଣୁ ଜୀବମାନଙ୍କ ଅପମାନ ମଧ୍ୟ ସେହି ଚେତନାର ହିଁ ଅପମାନ। ତେଣୁ ନିଜର ଅପମାନ ଦ୍ୱାରା ଦେବତା ବା ଈଶ୍ୱର ଲାଭ ପ୍ରସନ୍ନ ହୋଇପାରିବେ କିପରି? ସେଥିପାଇଁ କେବଳ ପ୍ରତିମା ପୂଜନର ଅର୍ଥ ସମସ୍ତ ଜୀବଙ୍କ ମଧ୍ୟରେ ଭରି ରହିଥିବା ଈଶ୍ୱରୀୟ ଚେତନାର ଉପେକ୍ଷା ରହିଛି। କ'ଣ ଭଗବାନ କପିଲ ଏବଂ କଥାକୁ ଆହୁରି ସୁସ୍ପଷ୍ଟ କରି କହିଛନ୍ତି, ଯୋ ମା ସର୍ବେଷୁ ଭୂତେଷୁ ଶାନ୍ତ ମହାତ୍ମାଈଶ୍ୱରಂ ହିତ୍ୱାଶ୍ଚ ଭୟତେ ମୂଢ଼ା ଭସ୍ମେନ ଜୁହତି ସ। ଅର୍ଥାତ୍ ମୁଁ ସମସ୍ତଙ୍କର ଆତ୍ମା ପରମେଶ୍ୱର ସମସ୍ତ ଭୂତଙ୍କ ମଧ୍ୟରେ ଅବସ୍ଥିତ। ଏପରି ସ୍ଥିତିରେ ଯିଏ ମୋହବଶତଃ ମୋର ଉପେକ୍ଷା କରି କେବଳ ପ୍ରତିମା ପୂଜନରେ ଲାଗି ରହିଥାଏ, ସେ ତ ଯେମିତି ଭସ୍ମରେ ହିଁ ହବନ କରିଥାଏ। ଭସ୍ମ ନିର୍ଜୀବତାହାର ପ୍ରତୀକ। ହବନର ଲାଭ ଅଗ୍ନିରୁ ହିଁ ମିଳିପାରେ। ଏହିପରି ପ୍ରତିମା ମାଧ୍ୟମରେ ଯଦି ସର୍ବବ୍ୟାପୀ ପରମାତ୍ମାଙ୍କ ଉପରେ ଆସ୍ଥା ବୃଦ୍ଧି ହୁଏ ନାହିଁ, ତେବେ ପ୍ରତିମା ପୂଜନର କିଛି ଲାଭ ନାହିଁ, ବରଂ ସମୟ ସାଧନ ହିଁ ନଷ୍ଟ ହୋଇଥାଏ। ତେଣୁ ଈଶ୍ୱର ଓ ଧର୍ମର ସ୍ୱରୂପକୁ ବୁଝାଇଲେ ନିରାକାର ଈଶ୍ୱର ସାକାର ରୂପେ ଅବତାର ନେଇ ଜନକଲ୍ୟାଣ ଉଦ୍ଦେଶ୍ୟରେ ହିଁ ଆସନ୍ତି। ତାଙ୍କ ଚରିତ୍ରକୁ ଦେଖି ଲୋକେ ପ୍ରେରଣା ନିଅନ୍ତି। ଏହା ଅବତାରର ଉଦ୍ଦେଶ୍ୟ ହୋଇଥାଏ। ଅବଶ୍ୟ ଶ୍ରେଷ୍ଠ ପ୍ରବୃତ୍ତି ଗୁଡ଼ିକ ରୂପେ ତାଙ୍କୁ ସର୍ବଦା ପ୍ରକଟ ଓ ସ୍ୱୀକାର କରାଯାଇପାରେ। ଦେବୀ ସତୀଙ୍କ ପିତା ଦକ୍ଷ ପ୍ରଜାପତିଙ୍କୁ ତାଙ୍କ ଯଜ୍ଞ ବିଧ୍ୱଂସ ହୋଇଯିବା ପରେ ଭଗବାନ ବିଷ୍ଣୁ ଷଷ୍ଠ ରୂପେ କହିଥିଲେ କ'ଣ? ତପ ମେ ହୃଦୟ ବ୍ରହ୍ମ ତନୁର୍ବିଦ୍ୟା କ୍ରିୟା ଆକୃତିଃ ଅଙ୍ଗାନି କୃତ ବିଜାତ ଧର୍ମ ଆତ୍ମସବସୁରା। ବ୍ରହ୍ମ ଅର୍ଥାତ୍ ବ୍ରହ୍ମନ ତପସ୍ୟା ମୋର ହୃଦୟ, ବିଦ୍ୟା ଶରୀର, କର୍ମ ଆକୃତି, ଯଜ୍ଞ ଅଙ୍ଗ ଧର୍ମ। ମନ ଓ ଦେବତା ପ୍ରାଣ ଅଟେ। ତପସ୍ୟା ଆତ୍ମ ପରିଷ୍କାର, ଆତ୍ମବିଶ୍ୱାସ ଅଥବା ଜନକଲ୍ୟାଣ ସକାଶେ ସ୍ୱୀକାର କରାଯାଉଥିବା ଜୀବନ କ୍ରମକୁ କହନ୍ତି। ବିଦ୍ୟା କେବଳ ଅକ୍ଷର ଜ୍ଞାନ ନୁହେଁ, ଯଦ୍ୱାରା ସଠିକ ଦିଶା ମିଳିପାରେ ତାହା ବିଦ୍ୟା। କର୍ମ ତ ଜୀବନର ଅଭିନ୍ନ ଅଙ୍ଗ। ଲୋକ କଲ୍ୟାଣ ନିମନ୍ତେ ଦିଆଯାଉଥିବା ଯୋଗଦାନକୁ କରାଯାଉଥିବା ତ୍ୟାଗ ବଳିଦାନକୁ ଯଜ୍ଞ କହନ୍ତି। କର୍ତ୍ତବ୍ୟ ପରାୟଣତା ଓ ସଦାଚାର ଧର୍ମ ଅଟେ। ଯେଉଁମାନେ ଅନ୍ୟମାନଙ୍କ ହିତରେ ଅନ୍ୟମାନଙ୍କୁ ସହଯୋଗ ଅନୁଦାନ ଦେବାରେ ଲାଗି ରହନ୍ତି, ସେମାନେ ଦେବତା। ଜୀବନରେ ଏହି ସବୁ ପ୍ରବୃତ୍ତି ଆସିବାରେ ଲାଗି ବୁଝିବାକୁ କ'ଣ ହେବ।
ଯେ ନିଜ ଭିତରକୁ ଈଶ୍ୱରଙ୍କ ପ୍ରକାଶ ଆସୁଛି। ଭଜନ, ପୂଜନ, ତୀର୍ଥ ସେବନ, ସେବା ଆଦି ସମସ୍ତ କର୍ମ ଏହି ଉଦ୍ଦେଶ୍ୟରେ କରାଯାଏ। ଏହା ହିଁ ଥିଲା ଭଗବାନଙ୍କର ସୃଷ୍ଟି। ଓ।